ନମସ୍କାର ସାଙ୍ଗମାନେ, ଆପଣଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଦେଖିପାରୁଥିବେ, ଆଜି ମୁଁ ଗୋଟେ ମନ୍ଦିରକୁ ଆସିଯାଇଛି। ଏ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ ନିହାତି ଭାବେ ଜଣାଇବି। ଜଣାଇବା ପୂର୍ବରୁ ଆପଣ ମୋ ସମ୍ପୂର୍ଣ୍ଣ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ମୁଁ କେଉଁ ମନ୍ଦିରକୁ ଆସିଛି। ଇଏ ହେଉଛି ଆମର ଯେଉଁ ଅଛି ଶକ୍ତିପୀଠ, 51ଟି ଶକ୍ତିପୀଠ ମଧ୍ୟରୁ ଏହା ହେଉଛି ଗୋଟେ ଶକ୍ତିପୀଠ, ଯେଉଁଟାକି ମା ସତୀଙ୍କର ଡାହାଣ ହାତ ଏଠି ପଡ଼ିଥିଲା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ମନ୍ଦିର ହେଇଛି। ଆଉ ଏ ମନ୍ଦିର ପ୍ରୟାଗରାଜରେ ଅଟେ। ଆଉ ଏ ମନ୍ଦିରର ନାଁ ହେଉଛି ମା ଲଲିତା ଦେବୀ ମନ୍ଦିର। ଏଠି ମାତା ଶକ୍ତି ଲଲିତା ଦେବୀ ଭାବରେ ଏଠି ପୂଜା ପାଆନ୍ତି। ଆଉ ଏଠି ଏହା ମଧ୍ୟ ମାନ୍ୟତା ଅଛି, ଯେକୌଣସି ଲୋକ କୌଣସି ଯଦି କିଛି ମନସ୍କାମନା ନେଇ ମନ୍ଦିରକୁ ଆସୁଛି, ତା ମନସ୍କାମନା ମା ଏଠି ପୂରଣ କରନ୍ତି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ମା କେଉଁ ରୂପରେ ଏଠି ପୂଜା ପାଆନ୍ତି, କେମିତି ଦେଖାଯାଆନ୍ତି ଏଠି ମା। ଆପଣମାନେ ଯଦି କୌଣସି ଶକ୍ତିପୀଠକୁ ଯାଇଥିବେ, ଆପଣ ଜାଣିଥିବେ ଶକ୍ତିପୀଠକୁ ଗଲା ପରେ ତା'ର ଯେଉଁ ଏନଭାୟରମେଣ୍ଟ, ତା'ର କେତେ ଶାନ୍ତ ଲାଗେ, କେତେ ମନକୁ ରିଲାକ୍ସ ଲାଗେ, ଆପଣମାନେ ଜାଣିଥିବେ। ଇଏ ଦେଖନ୍ତୁ, ମନ୍ଦିରର ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏ ମାଆଙ୍କୁ, ଲଲିତା ଦେବୀଙ୍କୁ ତ୍ରିପୁରା ସୁନ୍ଦରୀ ମଧ୍ୟ ଏଠି କୁହାଯାଏ। ଦେଖନ୍ତୁ, ଲେଖା ହେଇଛି ଉପରେ ଲଲିତା ଦେବୀ ତ୍ରିପୁରା ସୁନ୍ଦରୀ ମନ୍ଦିର। ମନ୍ଦିରକୁ ଏଣ୍ଟ୍ରି କଲା ପରେ ଏଠି ଡାହାଣରେ ଅଛି ହନୁମାନଙ୍କ ମନ୍ଦିର ଅଛି। ହନୁମାନ ମଧ୍ୟ ଏଠି ପୂଜା ପାଆନ୍ତି। ବାମ ପଟରେ ଶିବଙ୍କ ମନ୍ଦିର ଅଛି। ହନୁମାନ ମନ୍ଦିରର ସାମ୍ନାରେ ଏଠି କୃଷ୍ଣ ଭଗବାନ ଆଉ ସବୁ ଭଗବାନଙ୍କ ମୂର୍ତ୍ତି ଏଠି ଅଛି, ପୂଜା ମଧ୍ୟ ପାଆନ୍ତି। ଆଉ ଏଠି ଏହା ମଧ୍ୟ ମାନ୍ୟତା ଅଛି କି ଲଲିତା ଦେବୀଙ୍କ ଦର୍ଶନ ପରେ ବାହାରେ ଅଛି କାଳ ଭୈରବ ମନ୍ଦିର। କାଳ ଭୈରବ ମନ୍ଦିରକୁ ଦର୍ଶନ କଲେ ସବୁ ପ୍ରକାର ନେଗେଟିଭିଟିଠୁ ଆପଣଙ୍କୁ ଦୂରେଇ ରଖନ୍ତି କାଳ ଭୈରବଜୀ। ତ ଏଠୁ ସେଠିକି ମଧ୍ୟ ଦର୍ଶନ କରିବା ଏଠି ଅଛି, ମାନ୍ୟତା ଅଛି କି ସେଠି ମଧ୍ୟ ଦର୍ଶନ କରିବା ଉଚିତ। ଇଏ ଦେଖନ୍ତୁ, ଇଏ ହେଉଛି ମା ସତୀଙ୍କର ଏଇ ରୂପ। ଯେଉଁମାନେ ବି ଏଠିକି ଆସିଛନ୍ତି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଆନ୍ତି ମା, କେତେ ଭଲ ଦେଖାଯାଉଛନ୍ତି। ଆପଣମାନେ ଯଦି କେବେ ପ୍ରୟାଗରାଜ ଆସୁଛନ୍ତି, ନିହାତି ଭାବେ ଶକ୍ତିପୀଠକୁ ଆପଣ ଆସି ଦର୍ଶନ କରନ୍ତୁ। ମାତାଙ୍କୁ ଦର୍ଶନ କରିସାରିଲା ପରେ କାଳଭୈରବ ମନ୍ଦିର ମଧ୍ୟ ଯାଇକି ଦର୍ଶନ କରନ୍ତୁ, ଯେଉଁଟାକି ମନ୍ଦିରରୁ ବାହାରି ଡାହାଣ ପଟ ସାଇଡ଼୍ରେ ଗୋଟେ ଗଳି ଅଛି, ସେ ଗଳି ମଧ୍ୟରେ ମନ୍ଦିର ଅଛି। ନିହାତି ଭାବେ ଦର୍ଶନ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଏ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ମା ଲଲିତା ଦେବୀ।